ନାଇଁ, ମିଡ଼ିଆ ବାଲାକୁ ତମେ କହିବ ଥାଉ, ଯୋଉ ସୋସିଆଲ ମିଡ଼ିଆରେ
କହୁନୁ ଲୋ, ତୁ ଧାରଣାରେ ବସିଛୁ, ତୁ କହୁନୁ।
ସେଇଟା ତ କାହିଁକି
ଏ ଶୁଣୁ, ତୁ ଧାରଣାରେ ବସିଛୁ। ଏଇଟା ପୁରା ଖୋଲା ଖୋଲା। ନହେଲେ ଉଠିକି
ଆଉ କିଛି ନାହିଁ, ଯାହା ସବୁ ଲଜ୍ଜା ସରିଗଲାଣି। ବର୍ତ୍ତମାନ ଖୋଲା କଥା କୁହା, ଲୋକ ଜମାଇ ଜାଣିଲା ପରେ ଆଉ କଣ?
ଆଉ କଣ ଅଛି?
ଆଉ କିଛି ନାହିଁ।
ଲୋକ କଣ କହୁଛନ୍ତି କି? ହେଲା, ହାତ ଏକାଠି ହେଲେ ଏଇଟା ଛିଡ଼ିବ କେମିତି ରେ?
ମାମୁଁ ଅଛନ୍ତି, ଭାଇ ଅଛି, ବଡ ଭାଇ ଅଛି, ଜ୍ୱାଇଁମାନେ ଅଛନ୍ତି, ଆଉ ବାପା ମା ଅଛନ୍ତି। ତାଙ୍କର ତ ବିପି 140 190 ଅଛି, ବର୍ତ୍ତମାନ ପଡୁଛନ୍ତି। ନାଇଁ, ତାଙ୍କର 140 190 ବର୍ତ୍ତମାନ ବିପି, ସେ ବର୍ତ୍ତମାନ ପଡୁଛନ୍ତି।
ହଁ, ମୋ ପାଖରେ ଅଛି। ତମେ କରିଦିଅ ଟିକେ।
ହଁ, ହଉ, ହେଲା, ହଉ।
ଡିଜେ ସମାନ।
ଏଇ, ବେଶୀ ରଙ୍ଗ ଦେଖା। ସେଇଠି ଭୋଜି କଲେ ହବନି ବା?
ମୁଁ ଆସି ବର୍ତ୍ତମାନ
ବୁଲାଡ଼ରେ ଭୋଜି କରିବ ବୋଲେ ହବନି।
ଯେହେତୁ ସେ ପୁଅ ମୋତେ 3 ବର୍ଷ ହେଲା ସମ୍ପର୍କ ରଖିକି ବାହା ହେବାକୁ ଏବେ ବର୍ତ୍ତମାନ ମନା କରୁଛି। ତାଙ୍କ ଘର ଲୋକ ତାକୁ ବତସିଆ କରି ନାହିଁ କରିବା ଯୋଗୁଁ ମୋର ଧାରଣା ବସିବାକୁ 4 ଦିନ ହେଲାଣି। ତା ପୁଅ ତା ନାଁରେ ଟାକି ଫାକି ସବୁ ଯାହା ସବୁ ପଇସା ପତ୍ର ଯାହା ସବୁ ନେଇକି ଏବେ ବର୍ତ୍ତମାନ ମନା କରୁଛି। ବର୍ତ୍ତମାନ ମନା କରୁଛି। ଧାରଣା 4 ଦିନ ହେଲା ବସି ମୋତେ ଯୋଡ଼ାଇ ଗୋଟେ ନ୍ୟାୟ ମିଳୁ। ଗାଁ ଲୋକମାନେ ସପୋର୍ଟ କରୁଛନ୍ତି, ଗାଁ ଲୋକମାନେ ସାହାଯ୍ୟ କରୁଛନ୍ତି, ପ୍ରମିଳା ମା ବି ସାଥିରେ ଅଛନ୍ତି। ମୁଁ ଭାବୁଛି ଯେ ଆଗକୁ ମୋତେ କିଛି ଗୋଟେ ନ୍ୟାୟ ମିଳିବ, ଏତିକି ଅନୁରୋଧ କରୁଛି।
ଏତେ ଟେନସନ ନଥାନ୍ତା ନାନୀ।
ପୁଅ ପିଲା ଶୁଣୁରେ ଧନ, ଏଠି ସିଆଡ଼େ କରିଦେଇଛି କେତେ ମନ, ଆଉ ଇଏ ତ ଭଲ ପାଇକିରି
ତୁ ଏ ପିଲାଠୁ ଧରି ଯାଇଥାନ୍ତା ଆଇବନି କିସ? ସିଏ କେତେଟା ମନ କରୁଛି କରୁ, ଗୋଟେ ଆଗରେ ରହିଯିବ ସେ।
ଗୋଟେ କଣ ରହିଲା ରେ? କଣ ରହିଲା?
ନାନୀ, କେଡ ସେ ସତ୍ସଙ୍ଗରେ କହୁଥିଲେ ଯେ ଗୋଟେ କେଡ ବଡ ହାତୀରେ ମଧ୍ୟ ପଡିକିରି ବୁଡି କିଏ ଜାନକୀବଲ୍ଲଭ ପଟ୍ଟନାୟକ ଭଳିଆ ଲୋକ ମଧ୍ୟ ତାର ଆ କେସ୍ ଅଞ୍ଜନା କେସରେ।
ଏଇଟା ଛିଡ଼େଇବା, ଆଉ କଣ ମନ୍ଦିର ଫନ୍ଦିର ନାହିଁ। ଏଇଟା ଯାହାହେଲେ ମଧ୍ୟ ଛିଡ଼ିବ, ବାହାଘରଟି ତ ହବ, ସବୁ ତ ଛିଡ଼େଇ ଦେଲଣି, ଆଉ ଏତେ କାହିଁକି ହାତ ନାଟ?
ନାଇଁ ଯେ, ଏବେ ଦେଖ ଗୋଟେ ଜିନିଷ।
ଆଉ ଏତେ ଗାଁରେ ତୁ ଏବେ ରହିବନି କିରେ?
ନାଇଁ, ଗୋଟେ ଗୋଟେ ଜିନିଷ।
ବୋଉଟା ଏବେ ରହିବ। ଏଇ ଘରେ ନହେଲେ ମଧ୍ୟ ସେ ଘରେ ରଖେ।
ରହିବେ ତାଙ୍କ ରହିବା କିଛି ଅସୁବିଧା ନାହିଁ ଯେ।
ଯିବ କୁଆଡେ?
ନାଇଁ, ଗୋଟେ ଜିନିଷ କଣ ଯେ ଗୋଟେ ବୋହୂଟେ ଆସିବ ନିଜର, ଆମର ଯଦି ପ୍ରେଷ୍ଟିଜଟାକୁ କିଏ ହାମ୍ପର କରିବ, ଆମକୁ କଣ ଲାଗିବ କହିଲୁ? ଆମକୁ କଣ ଲାଗିବ କୁହ? କେତେ ଲୋକ, ଯେତେ ଲୋକ ଯାହା ଅଛନ୍ତି, ତାଙ୍କର ଯଦି ପ୍ରେଷ୍ଟିଜ ହାମ୍ପର ହବ ନାଇଁ, ଶୁଣ, ଆଙ୍କର ଯଦି ପ୍ରେଷ୍ଟିଜ ହାମ୍ପର ହବ, ତାଙ୍କୁ କଷ୍ଟ ଲାଗିବ ନା ନାଇଁ?
ଆମ ଗାଁର ଲୋକ ସମସ୍ତଙ୍କୁ ଦୁଃଖ ତାଙ୍କୁ ହେଲେ ଦୁଃଖରେ ବାପା, ଏଇ
ଝିଅଟା ଯେତେବେଳେ ତାଙ୍କର ପ୍ରେଷ୍ଟିଜ ହାମ୍ପର କରିବ, ତାକୁ କଣ ଲାଗିବ? ସିଏ ରହିବ, ବାହା ହେଇଛ ସତ କଥା, ତମେ ଜଗନ୍ନାଥ କରେ ସତ କଥା।
ଶୁଣ ରେ, ତୁ କାହିଁକି ଏତେ ମୁଣ୍ଡ ବଥା? ଏବେ ଶୁଣୁ, ତତେ ଯେତିକି କଷ୍ଟ ଲାଗୁଛି, ଗାଁ ଲୋକ ଗଲେ କଷ୍ଟ ଲାଗୁଛି। ପିଲା ଭାଇ ଭଉଣୀ ପିଲା ଘରେ ଛିଡ଼ା ହେଇଛି, ଗୋଟେ ଝିଅଟା ଆସି ବସିଛି, ଏ ଯୋଉ ଯାତ୍ରା ହଉଛି।
ମାନେ ଗେଲି କରିବାକୁ କେତେ ପ୍ରକାର କଥା କହିବାକୁ ସତ କଥା, କିନ୍ତୁ ଯେଉଁମାନେ ଫେସ୍ କରୁଛନ୍ତି ସେମାନେ ଜାଣନ୍ତୁ, ଅନୁଭବ କରୁଛନ୍ତି ଯେ ଗୋଟେ ଝିଅଟା ଆସିଲେ ଆମେ ତାକୁ ତା ଉପରେ କି ଡିସିସନ୍ ନେବା, ଏ ଝିଅଟାକୁ ଆମେ ଆଣିବା ହେଲେ ଆମ ପ୍ରେଷ୍ଟିଜରେ ଆସିବ।
ଥରରେ ଛିଡ଼ି ଯା।
ନାନୀ, ମୁଁ ଏବେ ମୋର ଗୋଟେ ପୁଅଲାଟେ ଆଉ ଗୋଟେ ଝିଅଟାକୁ ବାହା ହେଉଛି, ଭଲ ପାଉଛି, ହେଲେ ମୁଁ ସାଙ୍ଗେ ସାଙ୍ଗେ ଧରି ପଳେଇ ଆସିବି ନା ତାକୁ ଆରେଞ୍ଜମେଣ୍ଟ କରିବି? ମାନେ ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ, ନାଇଁ ଭାଇ, ଆ ପାଇଁ ଏଇଟା କରିବା।
ମୁଁ ରାଜିରେ ବାପା। ଏଇ ଶୁଣୁ, ଏବେ ଗୋଟେ
ପାଟି ଭିଡ଼ ନା, ପାଟି ଭିଡ଼।
ହାତରେ ଗଳେ ଦେଇ, ସେ ହାତରେ ଗଳେ।
ଆଜ୍ଞା, ଗୋଡ଼।
ନାଇଁ, ଥାଉ ଥାଉ, ହଉ ହଉ ହଉ, ହେଲା।
ତୁ ତାକୁ ଦେ, ତାକୁ।
କାଣି ଉଠେଇ ଗାଜିବ।
କାଣି ଆଙ୍ଗୁଠିରେ ମିଶେଇ କାଳି କାଣି ଆଙ୍ଗୁଠିରେ ଦେ। ତମେ
ତାକୁ ମୁଣ୍ଡେ ମାରେ, ଏ ପିଲା, ଏ ଝିଅ, ମୁଣ୍ଡେ ମାରେ ତାକୁ। ଆଚ୍ଛା।
ମୁଣ୍ଡିଆ ମାରିବ, ମୁଣ୍ଡିଆ ମାରିବ ସମସ୍ତେ। ଦି ଜଣ ଯାକ ଭାଇ ମାନେ ମୁଣ୍ଡିଆ ମାର।
ମାର, ମୁଣ୍ଡିଆ ମାର, ମାର।
ମୁଣ୍ଡିଆ ମାର।
ନାଇଁ ନାନୀ, ନାଇଁ ହେଲେ।
ଏ ମୁଣ୍ଡଟା ଟେକ ଭାଇ।
ଏପଟେ ଏପଟେ।
ହଁ,
ହଁ, ବସନ୍ତୁ ବସନ୍ତୁ ବସନ୍ତୁ। ହ୍ୟାଲୋ।
ହଁ, କିଏ ପଡ଼ କାଇଁ?
ଏ ଗୋଟେ ଟିକେ ଟିକେ।
ସମିତି, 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 ସମିତି।
କାଇଁ?
ମିଠା ଟିକେ ଆଣେ ରେ।
ସମିତି।
ଅନେଲ, ଅନେଲ, ଏ ଭାଇ।
ହଁ।